୫୦୦ ବର୍ଷର ପ୍ରତୀକ୍ଷା ଏବଂ ୫୦୦ ବର୍ଷର ସ୍ୱପ୍ନ ଆଜି ସାକାର ହୋଇଛି। ପ୍ରଭୁ ଶ୍ରୀରାମଙ୍କ ଜୟ ଜୟକାରରେ କମ୍ପି ଉଠୁଛି ସମଗ୍ର ବିଶ୍ୱ। ଯାହାଙ୍କୁ ଦେଖିବାକୁ ଏ ଆଖି ବ୍ୟାକୁଳ ହେଉଥିଲା, ତାହା ଆଜି ପୂରଣ ହେଲା। ଏହି ଐତିହାସିକ ଦିନକୁ ଅଯୋଧ୍ୟା ସମେତ ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ କରାଯାଉଛି। ଭୁବନେଶ୍ୱରସ୍ଥିତ ରାମ ମନ୍ଦିରରେ ମଧ୍ୟ ପ୍ରଭୁଙ୍କ ଆଗମନକୁ ନେଇ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ହଜାର ହଜାର ଭକ୍ତଙ୍କ ସୁଅ ମନ୍ଦିରକୁ ଛୁଟି ଆସିଛି। ନିଜ ପ୍ରିୟ ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଅଗଣିତ ରାମ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ରାମ ନାମରେ ମନ୍ଦିର ପରିସର ଉଲ୍ଲସିତ ହୋଇଉଠୁଛି। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ଜୟ ଶ୍ରୀରାମ। ଏପରିକି ମନ୍ଦିର ବାହାରେ ମଧ୍ୟ ହଜାର ହଜାର ଭକ୍ତ ପ୍ରଭୁଙ୍କର ଏକ ଝଲକ ଦେଖିବା ପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଛୋଟ ଛୋଟ ପିଲାମାନେ ରାମାୟଣରେ ବର୍ଣ୍ଣିତ ଚରିତ୍ରମାନଙ୍କ ଭଳି ନିଜକୁ ସୁସଜ୍ଜିତ କରିଥିବା ଦୃଶ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି।
ନମସ୍କାର, ଜୟ ଶ୍ରୀରାମ। ମୁଁ ହେଉଛି ଅନୁଶ୍ରୀ ଦାସ। ରାମ ରାମେତି ରାମେତି ରମ ରାମେ ମନୋରମେ, ସହସ୍ର ନାମ ତତତୁଲ୍ୟଂ ରାମ ନାମ ବରାନନେ। ୫୦୦ ବର୍ଷର ପ୍ରତୀକ୍ଷା, ୫୦୦ ବର୍ଷର ସଂଘର୍ଷ ପରେ ଫାଇନାଲି ରାମଲଲା ଆସିଯାଇଛନ୍ତି ଆମକୁ ଦର୍ଶନ ଦେବା ପାଇଁ। ଆମର ପ୍ରଧାନମନ୍ତ୍ରୀ, ମୁଁ ପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହିଁବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଯିଏ ବରପୁତ୍ର ହୋଇ ଭାରତକୁ ଗୋଟେ ଆଗକୁ ନେବା ପାଇଁ ଅମୃତ କାଳରେ ଆଜି ରାମ ମନ୍ଦିରରେ, ଅଯୋଧ୍ୟାର ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରିଛନ୍ତି। ଆମେ ଅଛୁ ଭୁବନେଶ୍ୱରର ରାମ ମନ୍ଦିରରେ। ଆପଣ ଏଇଠି ମଧ୍ୟ ଦେଖିପାରିଥିବେ, ପୁରା ଆକାଶରେ ରାମ ନାମର ଧ୍ୱନି ଗୁଞ୍ଜି ଯାଉଛି। ସନ୍ଧ୍ୟାରେ ମଧ୍ୟ ସମସ୍ତେ ଦୀପ ପ୍ରଜ୍ୱଳନ କରି ଦୀପାବଳି ମନେଇବେ। ଏଇଟା ହେଉଛି ହୁଏତ ସବୁ ବର୍ଷର ସବୁଠୁ ବଡ଼ ଦୀପାବଳି ହେବ ଏଇଟା। ଆଉ ଆମେ ସମସ୍ତେ ରାମ ଭକ୍ତ ଏହା ପ୍ରଚେଷ୍ଟା କରିବା କିପରି ଏ ଦେଶକୁ ଆଗକୁ ନେଇପାରିବା। ଯେଉଁଟା ରାମ ରାଷ୍ଟ୍ର କୁହାହେଉଛି, ରାମ ରାଜ୍ୟ କୁହାହେଉଛି, ହୁଏତ ଆଜି ତାର ନିବ ରଖା ହୋଇଛି। ଗୋଟେ ଇନକ୍ଲୁସିଭିଟି, ଗୋଟେ ଡାଇଭର୍ସିଟିକୁ ଆଗକୁ ନେଇ ଆମକୁ ରାମ ରାଷ୍ଟ୍ରର ପ୍ରତିଷ୍ଠା କରିବାକୁ ହେବ। ଆଉ ଥରେ କହିବି, ଜୟ ଶ୍ରୀରାମ।
ଆଜି ଆମ ଅଯୋଧ୍ୟାରେ ରାମର ପ୍ରାଣ ପ୍ରତିଷ୍ଠା ଥିଲା, ସେଥିପାଇଁ ଆମେ ଆଜି ରାମ ଆଉ ହନୁମାନ ବନିଛୁ। ଆଉ ଆଜି ଆମେ ସନ୍ଧ୍ୟାବେଳେ
ଦେଖନ୍ତୁ, ୫୦୦ ବର୍ଷର ସଂଘର୍ଷ ପରେ ଆଜି ମହାପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। ଇଏ ସମସ୍ତ ଦେଶବାସୀଙ୍କ ପାଇଁ, ସମଗ୍ର ବିଶ୍ୱ ପାଇଁ ଇଏ ଏକ ଅବିଶ୍ୱସନୀୟ, ଅକଳ୍ପନୀୟ ମୁହୂର୍ତ୍ତ ଥିଲା। ଆକୁ ସମସ୍ତେ ସୁଖଦ ଅନୁଭବ କରିଛନ୍ତି। ତ ସେ ଆଜିଠାରୁ ଆଗାମୀ ଦିନ ପାଇଁ ସମଗ୍ର ବିଶ୍ୱକୁ ଏ ମନ୍ଦିରରେ ରାମଲାଲା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଜୟ ଶ୍ରୀରାମ।
Bureau report, bureau news.